କ୍ଷୀର ଗରମ କରୁଛନ୍ତି। ଆଉ ମୁଁ ଚାଲିଲି ଗାଧେଇବାକୁ। ଗାଧେଇକିରି ଆସିଲେ ଜଳଖିଆ ହେବ। ହେଲା, ମୁଁ ଗାଧେଇକିରି ଆସି ହେଲା କ୍ଷୀର ମୁଢ଼ି ଖାଇବା ଆଉ ହେଲା। ହଁ ମଉସା, ଏ ଆମ ନୂଆ କୁଣିଆ, ଏ ଆମ ମାଉସୀ ଝିଅ, ଏ ଆମ ଭାଣିଜୀ। ପୂଜା ଆସିନି?
ପୂଜା ଏଠି ଅଛି ଝିଅ ପାଖରେ।
ଆମେ ଯିବୁ ଏବେ ହାଟକୁ।
ହଁ, ସିଏ କହୁଥିଲା ମୁଁ ଯିବି।
ଆମର ମାଛ ଆଉ ସେଇ ଲିଙ୍ଗରାଜ ମନ୍ଦିର ପାଖରୁ ଆଇଥିଲା।
ଆସିବେନି?
ହଁ।
ଆସିବେ?
ନାଇଁ, ହାଟକୁ ଯିବୁ ସମସ୍ତେ ସାଙ୍ଗ ହେଇକି। ହଁ, ସେ ସିଆଡ଼େ ଯିବୁ। ହଁ, ଏବେ 15 ଦିନ ହେବ ସଫା ହେଇଥିଲା, ହେବ ସଫା ଆଉ। ପୁଣି ଏ ପାଣିରେ ସେ ବଞ୍ଚୁନାହାନ୍ତି, ଏ ପାଣିରେ ବଞ୍ଚୁନାହାନ୍ତି। ଆମେ ସେଇ ସାମ୍ନା ରୁମ୍ ଗୋଟେ ଯାଉଛୁ। ହଁ।
ପୂଜାଟାକୁ ନେଇଯାଉ ନା, ଏକା ଏକା ଆଣିବ ଆଉ ମୁଁ କାହାକୁ କାହିଁକି ଯିବି?
ସଉଦା।
ହଁ।
ହଁ, ପୂଜାକୁ କହୁନ।
ରହିଯା, ମୁଁ ତାକୁ କହୁଛି।
ଝିଅକୁ ଫୋନ୍ କରି ପଚାର।
ହଁ, ପଚାରୁଛି।
ଚଲ ଚାଲ, ରୁମ୍କୁ ଚାଲ। ଆଜି ନଣନ୍ଦ ଆସିଛନ୍ତି ଖବର ନ ଦେଇ। ଫରମାଇଶ କ'ଣ ହେଇଛି? ହଉଲୋ, ପୁରୀ ଛଣା ହେଉଛି। ତୁ ଆସି ନାଇଟି ପିନ୍ଧିଲୁ? ନାଇଟି। ଆଉ କ'ଣ ହବ? ପଣସ କଠା ଛଣା ହବ। ଆଜି ନଣନ୍ଦ ଆସିଛନ୍ତି ନା, ସେଥିପାଇଁ ପୁରା ଭାରି ବ୍ୟସ୍ତ। କାଟିଦେଲା ଫୋନ୍। କଣ୍ଢେଇରାଣୀ ଏବେ ପୁରୀ କରିସାରି ଏବେ କ'ଣ ସନ୍ତୁଳା ହବ ନା କ'ଣ ହବ? ଆଳୁଦମ, ପୁରୀ ସାଙ୍ଗେ ଆଳୁଦମ। ଆଉ ମୁଁ ଚାଲିଲି କାଟିବାକୁ ପଣସ। ଏବେ ପଣସ କଟା ହେଇକିରି କର୍ଣ୍ଣଫ୍ଲାୱାର ଦିଆ ହେଇକିରି ଛଣା ହେବ। ଏବେ ମୁଁ ପଣସ କାଟିବି। ଏଠି କଣ୍ଢେଇରାଣୀ ପଣସ ଛାଣିବା ପାଇଁକି ସବୁ ବନେଇକି ରଖିଦେଇଛନ୍ତି। ଏବେ ତେଲ ଗରମ ହେଉଛି। ଏବେ ପଣସ କଠା ଛଣା ହେବ। ଅବିକା ହେଲା ଆମର ଭୃଷଙ୍ଗ ପତ୍ର। ଆଉ ଏଠି ପୂଜା ମ୍ୟାଡ଼ାମ୍ ଆଣିକି ଆଇଛନ୍ତି ଧନିଆ ପତ୍ର। ଅବଳ ନାଜ। ପଣସ କଠାରେ ପଡ଼ିଲା କର୍ଣ୍ଣଫ୍ଲାୱାର, ଆ ଦେହରେ ଗୋଳା ହେଇଛି, ତା ଦେହରେ ପଡ଼ିଲା ଅବିକା ସବୁ ମସଲା ମସଲି ପଡ଼ିଛି। ଅବିକା ପଡ଼ିଲା ଭୃଷଙ୍ଗ ପତ୍ର ପଡ଼ିଲା। ଆଉ ଏଠି ଧନିଆ ପତ୍ର କଟା ହେବ। ଧନିଆ ପତ୍ର ଧୁଆ ହେଇକିରି କଟା ହେବ, ତା ଦେହରେ ପଡ଼ିବ। ଏଠି ପଣସ କଠା ଛଣା ହେଲାଣି। ଧନିଆ ପତ୍ର ପଡ଼ିଲା, ଭୃଷଙ୍ଗ ପତ୍ର ପଡ଼ିବା ପରେ
ତ ନେଇଯା।
ଦେଖିପାରୁଥିବେ, ଫାଇନାଲି ଆମର ହେଇଗଲା ପଣସ କଠାରେ ତିଆରି ପଣସ କଠା ଛଣା ହେଇଛି। ହଁ, ପଣସ କଠାରେ ତିଆରି ପଣସ ପକୋଡ଼ା। ଆଉ ପୁଣି ଆଉ ଏତିକି ରହିଲା, ଛଣା ହେଉଛି। ଆଉ ଏ ଛଣା ହେଉଛି। ରାତିରେ ଆମର ପୁରୀ ହେଇଛି ଆଉ ପଣସ ପକୋଡ଼ା ଚାଲିଛି। କିରେ, ଦଉନୁ ଟମାଟୋ ସସ୍? ଦେ ମୋତେ ଦେ। ତୁ ଚାଲୁନୁ, ତମେ ଯେମିତି ଭିଡ଼ିଓରେ ନଗଲା ଭଳିଆ ନାଜ କରୁଛ ମଉସା। ଦେ ଟମାଟୋ ସସ୍ ଦେ। ଟମାଟୋ ସସ୍ ଦେଲେ ଚାର୍ମ ବଢ଼ିଯିବ। ହଁ, ବାସ୍, ଭଲ ଟେଷ୍ଟ ହେଇଛି। ହଁ, ଭଲ ଲାଗୁଛି। ମଉସା ଆମର ଏଇଠି ବାହାଘର ଭିଡ଼ିଓ ଦେଖୁଛନ୍ତି ମୋର। ଆଉ ଏଠି ପକୋଡ଼ା ଖିଆ ଚାଲିଛି। ଏମିତି ଟିଭି ଦେଖିବ, ଆଗରୁ ଆମେ ପିଲାବେଳେ ସେମିତି କରୁନୁ ନା, ମୁଢ଼ି ଚୋବା ହେଉଥିବ ନା, ଆଡ଼େ ଟିଭି ଦେଖା ହେଉଥିବ। ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି।
ମହାଭାରତ, ରାମାୟଣ।
ହଁ, ମହାଭାରତ, ହଁ।
ମୁଁ ମାନେ ତମ ବିଷୟରେ କାମ
କାମ ଛାଡ଼ିକି ଦେଖିବା। ଅଲିଭ ଲେଲା ଥିଲା, ଶକ୍ତିମାନ ନା?
ଶକ୍ତିମାନ।
ଶକ୍ତିମାନ ବି ତମ ବେଳେ ଥିଲା। ହଁ, ଶକ୍ତିମାନ ବହୁତ ଦିନ ଚାଲିଲା କିନ୍ତୁ ନା। ପିଲାବେଳ ସେ ଯେଉଁ ମଜା ନା ଆଉ ଅଛି ଅବିକା? ଆଉ ଇଏ ଯେଉଁ ଛୁଆ ଯାକ, ଆମ ଛୁଆ ଯାକ ଆଉ ସେ ସୁଖ ପାଇବେ?
ଏତେ କ'ଣ ଟିଭି ଏତେ କ'ଣ ଟିଭି?
ସେ ମଜା ପାଇବେନି। ନା, ଗାଁରେ ଗୋଟାଏ ମାତ୍ର ଟିଭି ଥବ, ସେଇଠି ସମସ୍ତେ ଦୌଡ଼ିବେ।
ଆମ ଗାଁରେ 2 ଜଣ ଟିଭି ଆଣିଥିଲେ।
ଦି ଜଣ ଟିଭି ଆଣିଥିଲେ। ମାନେ ଆଉ ତା ଘରେ ଜାଗା ନାହିଁ।
ସେ ଶକ୍ତିମାନ ହେଲେ ପୁରା ଭିଡ଼। ଆଉ ଯାହା ଘରେ ବ୍ୟାଟେରୀ ଅଛି ତାର ତ ଲାଲା ଲାଲା। ଆଉ ଆଉ ଯଦି ଲାଇନ୍ ଗଲା, ଯାହା ଘରେ ସେ 1 କିଲୋମିଟର ହେଇଥାଉ, ଦୌଡ଼ିକିରି ଯିବେ ଦେଖିବାକୁ ଶକ୍ତିମାନ ନା। ଆଉ ସେତେବେଳେ ଲାଇନ୍ ଯଦି ପଳେଇବ, ଗଣା ହେବ ଏକ ଦୁଇ, ଏଇ ସମସ୍ତେ ଗଣ କେତେରେ ଲାଇନ୍ ହେଉଛି ନା। 10:20 ହେଇଥିବ, ଲାଇନ୍ ଭୁସ୍କିରି ଆସିବ। ସେ ଯେଉଁ ମଜା ନା, ଆମ୍ବ ତୋଟା ଯାଇ ଆମ୍ବ ଚୋରି କରିବା ନା, ସେ ଯେଉଁ ମଜା ଆଉ ଅଛି ଏବେ? ମୋବାଇଲ ସବୁ ଖାଇଗଲା ନା। କ'ଣ ହେଇଛି? ରୋଜି କି? ରୁଜି ଅବିକା ଖାଇବୁଟି? ଖାଇବୁଟି? ସମସ୍ତେ ଏକାଳେ ଖାଇବା। ଆଉ ସିଏ କହୁଛି ସମସ୍ତେ ଆମେ ଏକାଳେ ଖାଇବା। ହଉ ଦେ, ପକୋଡ଼ା ଛାଣି ଦିଅ, ଖାଇବା। ଆଉ ପୂଜା ବହୁତ ଆସିବ ଯାଇ ରାତି 11ଟା ବେଳକୁ ଆଉ ନା ନା କ'ଣ? ପ୍ରବଳ ନାଜ। ସିଏ କ'ଣ ହେଉଛି ପୁଣି? ହଁ, ସିଏ କ'ଣ ହବ କାଲି ପାଇଁ? ଏକ ଚକୁଳି ପିଠା। ହଁ, ଆଉ କାଲି କରିଦେବ, ମୁଁ ନେଇକି ଡ୍ୟୁଟି ଯିବି ଆଉ ହେଲା। ଆଉ କ'ଣ ନା ଏତେ ରାତିରେ କରିପାରିବନି, ହବନି ନା? ସ୍ୱାମୀ ପାଇଁ ଏତିକି ଟିକେ କଷ୍ଟ କରିପାରିବନି? ହଁ ହଁ, ତୁ ଟିକେ ଆମର ହେଲ୍ପ କରିଦେ। ହଁ, ଭାଉଜକୁ ଟିକେ ହେଲ୍ପ କରିଦେ। ନାଇଁ ଭାଇ, ସତରେ। ହଁ, ମକା।
ମକା ସିଝେଇଥିଲା, ନେଇଯିବ ଟିଫିନ ଟିକେ। ଆଉ ସୁଜି ଟିକେ, ସିମେଇ ଟିକେ କରିଦେଲେ।
ସକାଳ ପାଇଁ? କାଲି ସକାଳ ପାଇଁ?
ନା ନା, ଆଉ ଟିକେ।
କାଲି ସକାଳ ପାଇଁ କ'ଣ ନେବି? ମକା ଆଉ କ'ଣ?
ସିମେଇ।
ସିମେଇ। ହଉ ହଉ, ଠିକ୍ ଅଛି।
ର ର ର ର, ମୁଁ କାଟୁଛି ତାକୁ। କାଟିଦେଲ, କାଟିଦେଲ, ସେ କାଟିଦେନି।
ର, ମୁଁ କାଟି ଦେଉଛି। କାଢ଼ି ପାରିବୁ? ହଁ, ସେମିତି ଧରି ଅଛି ତ କାଢ଼ି ପକେଇବୁ। ହଁ।
ନାଇଁ, କାଢି ପାରିବନି, ସେ କଡ଼େଇ ବୁଲି ଯାଉଛି।
ଧୀରେ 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 ଛାଡ଼େ, ଦୂରେଇକି ଛାଡ଼େ। ପୂଜା ଆମର ଭାଉଜ ଟିକେ ହେଲ୍ପ କରିଦେଉଛି। ଭାଉଜ ଏପଟେ ବିରି ଗ୍ରାଇଣ୍ଡିଙ୍ଗ କରିବ ବୋଲି ସଜଡ଼ା ସଜଡ଼ି ଚାଲିଛି, ଏପଟେ ପୂଜା ହେଲ୍ପ କରିଦେଉଛି ଟିକେ ଭାଉଜକୁ। ସବୁ ଯାକ ପକେଇଦେ, ସବୁ ଯାକ ପକେଇଦେ।
ସେ ଶିଖିଲେ ଯାଇ ଶାଶୁଘରେ କରିବ।
ହଁ, ଠିକ୍ ଠିକ୍ କଥା, ଠିକ୍ କଥା। ହଁ, ଶିଖିଲେ ଶାଶୁଘରେ ଯାଇ କରିବ। ତୁ ଇଆଡ଼େ ମୁଣ୍ଡରୁ ଶିଖିବୁ ନା ଆଉ ଶିଖିଲେ ଇଏ କରିବୁ। ସେଇଠି ଥାଉ, ଭାଉଜ ଧୋଇଦେବ।
ତାୱା ଦେଇଥିଲା।
ମୁଁ ଅବିକା ବୃଷ ମହାରାଜଙ୍କ ପାଇଁ ରୁଟି ବେଲୁଛି। ଆଉ ରୁଟି ବେଲି ସାରିଲା ପରେ ମୁଁ ନିଜେ ସେକିବି ତାକୁ। ପୂଜା ଆମର ଭିଡ଼ିଓ କରୁଛି ମୋବାଇଲ ଧରିକିରି। ଆଉ ଏପଟେ ହେଲା କଣ୍ଢେଇରାଣୀ ଆମର ବିରି ଗ୍ରାଇଣ୍ଡିଙ୍ଗ କରୁଛନ୍ତି କାଲି ପିଠା କରିବା ପାଇଁ। ମୋର ଏଇଠି ରୁଟି ଦେଖିପାରୁଥିବେ କେମିତି ଗୋଲ ଗୋଲ ହେଇଗଲା ରୁଟି। ମୁଁ ଆକ୍ଚୁଆଲି ମୋତେ ରୁଟି ବେଲି ଆସେନି ବୋଲି ମୁଁ ଚାରିପଟ ଧରି ଏମିତି ଗୋଲ ଗୋଲ ବୁଲେଇକିରି କରେ। ଆମର ଗୋଲ ହୁଏନି, ଗୋଟେ କଟକ ଆଡ଼େ ଗଲେ ଆଉ ଗୋଟେ ପୁରୀ ଆଡ଼େ। ସେଇଥିପାଇଁ ମୁଁ ଏମିତି ଚାରିପଟେ ବୁଲି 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 ରୁଟି କରେ। ଫାଇନାଲି ହେଇଗଲା ରୁଟି। ଚାକି ହେଇଗଲା। ରେଡି। ନାଗିଗଲା ନା କ'ଣ? ନାଗିଗଲା। ଓଇ, ଏତେ ଜୋର ତାତିଗଲା ନା କ'ଣ? ଓଇ, ଗ୍ୟାସ୍ ଯେଉଁ ରେଟ୍ରେ ସରିଯାଉଛି, ଆଉ ମିଳୁନାହିଁ ଗ୍ୟାସ୍। ଭଗବାନ, ନାଗି ଯାଉଛି। ଚୋପା ଛାଡ଼ି ଯାଉଛି। ମୁଁ ରୁଟି କରୁଛି, ରୁଟି ଫୁଲୁ ନାହିଁ। ବନେଇଲେଣି, ରୁଟି କ'ଣ ଫୁଲୁ ନାହିଁ? ଟିକେ ଫୁଲେଇ ଦିଅ। ସେପଟେ ପୂଜା ଭାଉଜକୁ ଭଡ଼ାଏ ଭିଡ଼ିଓ ଦେଖିଲା ବେଳକୁ ମୋବାଇଲ, ମୋ ଆଡ଼େ ଭଡ଼ାଏ ଦେଖେଇ ଦେଉଛି ମୋବାଇଲ। ଆରେ, ମୋର ରୁଟି ଫୁଲୁ ନାହିଁ ଗାଇଜ୍, ମୋର ରୁଟି ଫୁଲୁ ନାହିଁ। କେମିତି ଫୁଲିବ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ, ରୁଟିଟା କେମିତି ଫୁଲିବ? ମୁଁ ତ କହିଲି ଫୁଲିଲା ନାହିଁ, ଗଲା ପୋଡ଼ିଗଲା।
ଲୋକମାନେ କରିବେ ଭଲ ଫୁଲିବ, କିନ୍ତୁ ଆମେ ପୁଅ ପିଲାମାନେ ରୁଟି କଲେ ଜମା ଫୁଲୁନି। ବାସ୍ ବାସ୍, ରେଡ଼ି ହେଇଗଲା ଆମର ବୃଷ ମହାରାଜଙ୍କ ପାଇଁ ରୁଟି। ପୁଣି ଫୁଲୁଛି ନା କଣ? ବାସ୍, ରେଡ଼ି। ସେ ଗ୍ୟାସ୍ ବନ୍ଦ କରିଦେ। ଅବିକା ଆମର ବୃଷ ମହାରାଜଙ୍କ ପାଇଁ ରୁଟି ପ୍ରସ୍ତୁତ ହେଉଛି କାଲି ପାଇଁ। ବୃଷ ମହାରାଜଙ୍କ ପାଇଁ ପ୍ରଥମ ରୁଟି ଆମେ ଯେତେବେଳେ ତିଆରି କରୁ, ବୃଷ ମହାରାଜଙ୍କ ପାଇଁ ଆଗ ରହେ, ତାପରେ ଆମ ପାଇଁ ରୁଟି ତିଆରି ହୁଏ। ଅବିକା ମୁଁ ରୁଟିରେ ଗୁଡ଼ ଦେଲି। ବାବା, କେତେ ଟାଣ! ତାପରେ ବିରି ଆଉ କୋଳଥ ବାବାଙ୍କ ପାଇଁ ଆମେ ଖାଇବାକୁ ଦେଉ। ବୃଷ ମହାରାଜଙ୍କ ପାଇଁ ରୁଟି, ଗୁଡ଼ ଆଉ ବିରି ଆଉ ତା ସାଙ୍ଗରେ କୋଳଥ। ବାସ୍, ପ୍ରସ୍ତୁତ ହେଇଗଲା ବୃଷ ମହାରାଜଙ୍କ ପାଇଁ ରୁଟି ରେଡ଼ି। କାଟିଦେ। ଜରି ଦେଖେ, ଜରି କାଇଁ? ଜରି।
ଜରି ତମେ ଜାଣିବ ନା, ମତେ ଭାବୁଛନ୍ତି?
ମୁଁ ଏଠି ରଖିଦେଲି ଜରି। ଜରି ପୁରାଇ ଘଣ୍ଟନି ଜରି ମିଳିଗଲା। ଏଥିରେ ରହିଲା, କାଲି ସକାଳେ ଯାଇ ବୃଷ ମହାରାଜକୁ ରୁଟି ଦିଆହବ। ଆଉ ଚଲେ ତାଙ୍କୁ। ଦେଖିପାରୁଥିବେ, ଏଠି ଆମର ଆଣ ପ୍ରସ୍ତୁତ ହେଇଗଲା କାଲି ପିଠା ହେବା ପାଇଁ, ଚକୁଳି ପିଠା।
ଆମର ଭାଇ ଖାଇବେ।
ଦେଖିପାରୁଥିବେ, ଆମର ଆଜିର ରାତିର ଖାଇ ଆଇଟମ୍ ସବୁ କ'ଣ ସବୁ ହେଇଛି। ଆମର ହେଇଛି ପଣସ ପକୋଡ଼ା ହେଇଛି, ତା ସାଙ୍ଗକୁ ଆଳୁଦମ, ଆଳୁ କଷା ହେଇଛି, ଆଉ ଏଠି ପୁରୀ। ଆଉ ଏଠି ମୋ ଭାଣିଜୀ ତ ଖାଉଥିଲା, ଛାଡ଼ିକି ଯାଇଛି। ଆଉ ତା ବୋଉ ବି ଖାଇବ, ଆମେ ସମସ୍ତେ ବି ବସି ଖାଇବୁ। ଆଉ ହେଇଛି, ଖିଆ ପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Good night.